ସ୍ୱାମୀ କେ ଜୟ।
ଡାକ ଡାକ ବାବା, ମନ ପ୍ରାଣ ଦେଇକି ଟିକେ ଠାକୁରଙ୍କୁ ଡାକ।
ବୋଲ ବିଶ୍ୱବ୍ୟାପକ ବିଶ୍ୱ ଚିନ୍ମୟ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲା। ଶ୍ରୀମନ ଶ୍ରୀ ଗ୍ରାମ ଦେବତୀ ପ୍ରୀତି ଅର୍ଥେ, ଯାଜପୁରବାସୀ ମା ବିରଜାଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ ଏକ ବାର ହରି ହରେ ବୋଲ।
ଯା। ଆୟ ହା ଆୟ
ଏ ଆନନ୍ଦ ସାଗରେ ଆହୁରି ଏକ ବାର ହରି ହରି ବୋଲ।
ଯା ଯା। ର।
ଉପସ୍ଥିତ କଳାପ୍ରେମୀ, ସାହିତ୍ୟ ପ୍ରେମୀ ମୋର ଦର୍ଶକ ବନ୍ଧୁ, ଏଇ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମେ ଆରମ୍ଭ କରୁଛୁ ଆମ ନିଖିଳ ଉତ୍କଳ ପାଲା ପରିଷଦ ତରଫରୁ ବାଦ୍ୟ ବିଚିତ୍ର।
ଆଚ୍ଛା,
ଆଚ୍ଛା ରାଉତେ, ନାରାୟଣଙ୍କ ଦରବାରରେ ଏ ନିଖିଳ ଉତ୍କଳ ପାଲା ପରିଷଦ ତରଫରୁ ବାୟକ ପୁଅ ନାରାୟଣଙ୍କ ଦରବାରରେ ସର୍ବପ୍ରଥମେ ଦଣ୍ଡାୟମାନ।
ଭଲ କଥା ଆଜ୍ଞା, ଭଲ କଥା।
ଯାହା ହଉ ନା, ନାରାୟଣଙ୍କ ଦରବାରରେ ମାଙ୍କ ନିକଟରେ ହରିବୋଲ ପକେଇଦେଲି।
ବେଶ, ଆଚ୍ଛା, ଭଲ କଥା।
କଥାର ଅଛି, ଗୁରୁ ନଥାଇରେ ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ।
କଣ? ଆଚ୍ଛା, ଏ ପିଲା ଗୁରୁ ଧରିଛି ରେ।
ଆରେ ପିଲା ଗୁରୁ ଧରିନି।
ଆଉ ଆଜ୍ଞା, କୋଉ କଥା କହୁନ?
ରାଉତେ, ତୁମକୁ ଗୋଟିଏ କଥା ମୁଁ ପଚାରୁଛି, ତୁମେ ଯୋଉ କଥା କହିଲନି ଏ ପିଲା ଗୁରୁ ଧରିଛି।
ଆଉ ଗୁରୁ ନ ଧରିକିନି ତମେ ଆସିଛ ଆଜ୍ଞା?
ଏ ରାଉତେ, ଆରେ ଗୁରୁ କହିଲେ ତୁମେ କଣ ବୁଝ?
ଗୁରୁ କହିଲେ ଦୁଇଟି ଅକ୍ଷର, ଗ ରହସକାରେ ଗୁ ଆଉ ର ରହସକାରେ ରୁ, ଦୁଇଟି ଅକ୍ଷର ଗୁରୁ।
ତୁମ ମନକୁ ଆଉ ନାଇଁ।
କାହିଁକି?
ମୁଁ କହିଲି ରାଉତେ, ସର୍ବପ୍ରଥମେ ତୁମେ କହିଛ ପୁଅଟି ଗୁରୁ ଧରିଛି।
ହଁ ହଁ, ଗୁରୁ ବା ଦୁଇ।
ତୁମକୁ ପଚାରିଲି ଗୁରୁ କହିଲେ କଣ ବୁଝ, ମତେ କଣ ବୁଝେଇଲ?
ହଁ, ଗ ରସକାରେ ଗୁ, ର ରସକାରେ ରୁ।
ହଁ, ଆରେ ପାଠ ପଢିଛ, ଗରସ୍କାରେ ଗୁ ଆଉ ଅରସ୍କାରୁ।
ପାଠ ପଢିଛ। ହଁ, ର ରସକାର
ଆରେ ସେ ଗୁରେ କଣ ଆଉ ରୁରେ କଣ?
ଗୁରେ କିଏ ରୁରେ କିଏ ତମେ ଜାଣିନ?
ନାଇଁ।
ଆ ବାବା, ତମକୁ ବାୟକ କଲା କିଏ?
ଏ
ଆରେ ଗୁରେ ହେଲା ଘୁଗୁନି ଆଉ ରୁରେ ହେଲା ରୁଟି।
ହଁ ହଁ, ସତ କଥା ମାଉସୀ।
ଯା ଭାଇ ଦେଲେ ଏବେ ଖାଇକି ଆଇଲ। ହଁ,
ଆପଣ ଯେତେବେଳେ ଆମେ ଆସିଲୁ ପାଲା ବାଲା ଖାଇବେ ବୋଲି ତରତର ହେଇ ଚା ଦିଅ, ଘୁଗୁନି ଦିଅ, ରୁଟି ଦିଅ, ସବୁ ବ୍ୟବସ୍ଥା ଠିକ ଠାକ କରିଦେଲେ।
ଆଚ୍ଛା, ହଁ, ବାସ୍ ବାସ୍ ବାସ୍,
କିନ୍ତୁ ଖାଇସାରିଲା ପରେ ଏ ପାଲା ବାଲା କିନ୍ତୁ କଥା ଆପଣ ମାନଙ୍କର କଥା ପେଣ୍ଡେଲେ ନ ପକେଇଲେ ଭାତ ହଜମ ହବନି।
ଆଚ୍ଛା, ଆ ନିଶ୍ଚିତ ନା। ଆଉ ଭାଇ ଦେଇଛନ୍ତି କଣ ହେଇଛି?
ଏ ରାଉତେ, ଗରସ୍କାର ଗୁ ଆଉ ରରସ୍କାର ରୁ, ଗୁରେ ଘୁଗୁନି ନୁହଁ, ରୁରେ ବି ରୁଟି ନୁହଁ।
ରୁ ଆଉ ରୁଟି ନୁହଁ କଣ?
କଣ ଗୁରେ? ଗୁରୁଙ୍କୁ ନମଣି ବନର,
ଦେଖରେ, ସାକ୍ଷାତ ଈଶ୍ୱର, ଗୁରୁ ଯେ ସାକ୍ଷାତ
ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ନମଣି ବନର ଈଶ୍ୱର।
ବାବାର, ଗୁରୁ ଯେ ସାକ୍ଷାତ ଈଶ୍ୱର। ହଁ ହଁ, ଭଲ କଥା।
ଆଉ ଯାହା ନା କାହିଁକି ଇଞ୍ଜିନ ଆସିବା ଲାଗିବା ଉପରେ ସେ ଯାହାର ବଡ଼ ଦାଣ୍ଡ ବଡ଼ ଆଜ୍ଞା, ଯାହାର ବଡ଼ ପେଟ ବଡ଼, ଯାହାଙ୍କ ନିକଟରେ ସମସ୍ତ ଆତ୍ମସମର୍ପଣ କରନ୍ତି, କିନ୍ତୁ ତାଙ୍କରି ଉଦ୍ଦେଶ୍ୟରେ ପଦେ ଅଧେ ବଧେଇ ଆମେ ଆଗକୁ ଯିବା।
ହଁ ହଁ, ଭଲ ଲାଗିବା ଉପରେ ବାବା, ଆଉ ଟାଇମ ନାହିଁ। ବାহ, ନିଶ୍ଚିତ ନିଶ୍ଚୟ ସବୁଠାରେ। ଆଚ୍ଛା ଆଚ୍ଛା ଆଚ୍ଛା, ତାଙ୍କରି ଉଦ୍ଦେଶ୍ୟରେ ଗୋଟିଏ ଗାନା ଗାଇକି ପଳେଇବା।
ଆଚ୍ଛା ରାଉତେ,
ଆଉ
ନନ୍ଦିଘୋଷ ଷୋଳଖଣ୍ଡେ ବାଦ୍ୟ ପରିବେଷଣ କରିବି, ଆପଣ ପଦେ ଗାଇବେ, ତାପରେ ସାର୍ ଆସିବେ।
କଣ ନନ୍ଦିଘୋଷ? ଆଚ୍ଛା ଆଚ୍ଛା, ଭଲ କଥା।
ଆଉ ବାଜିବ, କହିବ ଝଟପଟ ଦିନି ତାଖିତ ତା ଦିନି ଘନ ଗିଡ଼ିଗିଡ଼ି ବଲତ, ଏ ଲଳିତ ପଖର ପବନ ଘୋର ବରଷା ବାରି ପୁରୀତ,
ଆଉ ପୁରୀତ
ଏ ଚଡ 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 କେମେ ଦିନି କମ୍ପିତେ ବାରି ପୁରୀତ,
ପୁରୀତ
ଏ ଚଉ ଚପ ଚପ ଚମକା ବିଜୁଳି ଚଳନ୍ତେ ଶ୍ରୀ ନନ୍ଦି ଘୋଷତ।
ଘୋଷତା।
ଏ ବାଜିବ।
ଆଚ୍ଛା ବାୟକ ବନ୍ଧୁ, ଯେ ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ, ତାଙ୍କରି ଉଦ୍ଦେଶ୍ୟରେ ଗୋଟିଏ ଶ୍ଲୋକ ଉଚ୍ଚାରଣ କରିଛ, ତାଙ୍କରି ଉଦ୍ଦେଶ୍ୟରେ ଖଣ୍ଡେ ବାଦ୍ୟ ତମେ ପରିବେଷଣ କରିବ।
କଣ ହେଲା? ହଁ, ଜଗନ୍ନାଥ ପୁରୀ। ହଁ ହଁ, କରିବି,
ମୋର ପାଦେ ଗୀତ ହଉଥିବ, ତମର ପଦେ ବାଦ୍ୟ ଚାଲୁଥିବ।
ପଦେ ହବ, ଚାଲିବ, ବାଜିବ।
ହଁ
କହିବ ଝଟ ପଟ ଧିନି, ଝଟ ପଟ ଧିନି, ଝଟ ପଟ ଧିନି, ତାଖିତ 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 ତା ଧିନି।
ହଁ, ତିନି ତିନି,
କଣ ଓ
କୁଆଡେ ଗୋଳେଇକି ଯାଉଛ?
ଇରେ ଇଏ ଗୋଳିଆ।
କଣ ଗଲେ ଗଲେ ଜାଣିପାରୁନି
ଆଉ ଆଚ୍ଛା ବାଇକ ଭାଇ,
ର ର ର ର ର। ହଁ,
କଣ ହେଲା?
ତମେ ଜାଣିଛ ନା କଣ ବଜଉଛ?
କଣ ବଜଉଛି?
ହେଇ
ତାଖି ତ କହୁଛ ନା ତାଙ୍କ ଖଟ ଖଟ କହୁଛ? ତାଙ୍କ ଖଟରେ ବସିଥିଲ ବୋଲି ନା କଣ?
କଣ?
ଆଚ୍ଛା ଆଚ୍ଛା, ତୁମେ ତାହେଲେ ଧରିଛ ତାଖିଟା ବୁଝିପାରୁନ, ତାଙ୍କ ଖଟ।
ଓହୋ, ତାଖିଟା ଭଲକିରି ତମେ ବଜା।
ଯା ଶୁଭିଲା।
ଆଚ୍ଛା ଭଉଣୀ ମୋର,
ହଁ
କଣ ହେଲା?
ତୁମେ ପଛକୁ କାନ ଦିଅ, ଇଏ ସାନ ଭଉଣୀ ମୋର ଆଗକୁ କାନ ଦବ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଅଛି ଆଉ ଦେଖିବା ତମେ ଆଉ।
ଭାଇ ମୋର ଆଗରେ ପାସ୍ କରୁଥିଲେ, କିନ୍ତୁ ଭଉଣୀ ମାନଙ୍କ ଧଇଲେ। ବାଜିବ ତାଖିତ ତାଖିତ ହଉଛି, ତାଖିତ ତାଖିତ ହଉଛି।
ହଁ ହଁ ହଁ, ହଉଛି ହଉଛି। ହଁ, ବାଦ୍ୟଟି ସେମିତି କଥାବାର୍ତ୍ତା କରୁଛି।
କାଇଁ?
ହଁ, ପିଲାର ଗୋଡ଼ ହାତ ଅଛି। ଆଉ ଜଗନ୍ନାଥ କୁ ପଦେ ମୁଁ ଡାକିବି ବାବା, ଆଉ ଗାୟିକାକୁ ଆମେ ଡକେଇଦବା।
ପଦେ। ହଁ, ଡାକ ଡାକ।
କାଳିଆ ଠାକୁର ନେଇଯା ମତେ ଦରିଆ କୂଳ, ଆଉ ଦରିଆ କୂଳେ ଗଡ଼ିବା ଘର। କାଳିଆ ଠାକୁର ନେଇଯା ମତେ ଦରିଆ କୂଳ, ଦରିଆ କୂଳେ ଗଡ଼ିବା ଘର। କାଳିଆ ଠାକୁର ନେଇଯା ମତେ ଦରିଆ କୂଳ, ଦରିଆ କୂଳେ ଗଡ଼ିବା ଘର। କାଳିଆ ଠାକୁର ଶରଧା ବାଲିରେ ମୋର ଶରଧା ବାଲି, ଲା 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 ଲା। ଶରଧା ବାଲିରେ ମୋର ଶରଧା ବାଲି, ତତେ ମୁଇଁ ଆଜି ଠାରୁ ସଙ୍ଗାତ କଲି। କେମିତି ଜାଣିବି ତୋ କଥା ସବୁ, କେମିତି ଜାଣିବି ଆଉ ତୋ କଥା ସବୁ? ଇଏ ଦୁନିଆ ମିଛ ମାୟା ସଂସାର। କାଳିଆ ଠାକୁର ନେଇଯା ମତେ ଦରିଆ କୂଳ, ଦରିଆ କୂଳେ ଗଡ଼ିବା ଘର। କାଳିଆ ଠାକୁର।
ଏ କାଳିଆ ଠାକୁର, ଏ
ବାବା।
ଆଚ୍ଛା ବାୟକ ଭାଇ, ତମେ ଯୋଉ ଏତେ ବଡ ପାର୍ଟି କରୁଛ,
କଣ ହେଲା, କଣ ହେଲା?
ର ର ର।
କିଛି ଜାଣିପାରୁଛ ନା?
ନାଇଁ ନାଇଁ, ମୁଁ କିଛି ଜାଣିପାରୁନି।
ଆମେ ଥିଲେ ପାଞ୍ଚ,
ହଁ,
ଇଏ
ଧସେଇକି କିଏ ବସିଲେ?
ଆଉ ଏ କଥା ତୁମେ ଜାଣିପାରୁନ?
କିଏ?
ଏ ବା ଗାୟକ ପାଉକି ଅଛି
ଯଦି ଗାୟକ ଆସି ପ୍ୟାଣ୍ଡେଲରେ ଉପସ୍ଥିତ ହେଲେ
ଆଚ୍ଛା ଆଚ୍ଛା ଆଚ୍ଛା,
ହେଲେ
ତାଙ୍କର କିଛି ବାସି କାମ ଥିବ।
ବାସି କାମ ହେ
କଣ ବାସି କାମ ଝାଡ଼ା ଯିବେ।
ଏ
ଆଉ ଆରେ ନୁଙ୍ଗୁରା କଣ?
ଏଟା ଆରେ ତା ନୁହଁ, ନାରାୟଣ ଦରବାରରେ ସର୍ବପ୍ରଥମେ ନମସ୍କାର ଟିକେ ବାବା ପକା, ତାପରେ ଦେଖିବା ଆଗକୁ ଯିବା।
ହଁ, ହଉ ପଡ଼ିବ। ଏ ତା
ଏ ବାବା ଦେଖ, ଅସ୍ତ୍ର ଆସିଗଲା, ତାକୁ ସୁକୁମାରେ କଣ କରିବା
ର ର ବାପା, ଥାପି ଯାଉଛି ପରେ ହାତକୁ କଣ
କଣ କେମିତି?
ନା ବାବା ପୋଛିଦବା।
ପୋଛିଦବା କିପରି?
କେମିତି ପୋଛିବା ବାବା? ଛେନାରୁ ଚୋପା ଛଡ଼େଇଲା ରକମ ଟିକେ ପୋଛି ଦେ। ଏ କେତେ ପୋଛେନା ରହିବ ନାହିଁ ରେ।
ଆଉ
ନା, ତାକୁ ଟିକେ ନାରାୟଣ ଦରବାରରେ ବୁଲେଇ ଦବା।
ଏ
ଆଗରେ ତାତିନି ତାତିନି ଥିବ, ଭଦ୍ରିକି ଛାଁଟି ଥିବ ବାବା, ଏଠି ଖାଲି ପଡୁଥିବ ଉଠୁଥିବ।
ଥିବ ଥିବ।
ବାବା ଏମିତି ପୋଛିବୁ ଯେମିତି ଇଏ ପୋଛା ସରିଯିବ ବାବା, କାମ ସରିଯିବ ତୋର।
ହଁ, ପୋଛା ସରିଛି, ଧରାଯିବ। ହଁ, ହଁ।
ବାବା ଏକାଥରେ ମାରିବୁ। ବାବା ଝାଡ଼ିଦେ ଟିକେ। ନିଗମ ବନି
ଓହୋ,
ପୁଲଗ ଭାସି ଖର ଆଉ ମଞ୍ଜୁ ମଞ୍ଜୁଳ କଳି ଗୁଚ୍ଛା ଆଉ ପଦାଙ୍ଗୁଳିର ଢାଳେ ବ୍ରହ୍ମ ଲୀଳେ ଶୁଳି ଆଉ ଗରଳ ଜ୍ୱାଳା କଲ ଏ ଯଦୁ ବଂଶ, ଏ ଯଦୁ।
ହରି ରଖ, ହରି ରଖ, ହରି ରଖ, ହରି ରଖ।